ତାହେଲେ ମୋ ଧନରେ, ଇଏ କଳିହତ ସମାଜରେ ଦୁନିଆରେ ଆଜ୍ଞା ପଣ୍ଡିତ ଟିକେ ଲକ୍ଷ୍ୟ କରନ୍ତୁ। ହେ ମା, ଏ ଦୁନିଆରେ ସବୁଠାରୁ ବଡ ହେଉଛନ୍ତି ବାପା ଏବଂ ମା, ଯିଏ ହଉଛି ଜନ୍ମ କରିଛି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି, କେତେ କଷ୍ଟ ସହି, କେତେ ନିନ୍ଦା ଅପବାଦ ସହି ଆଜ୍ଞା ଆପଣ ମାନଙ୍କୁ ଜନ୍ମ କରିଛି, ଛୋଟରୁ ବଡ କରିଛି, ଇଏ ଦୁନିଆ ଦେଖାଇଛି, ସେ ହଉଛି କେବଳ ହଉଛି ଆଜ୍ଞା ମା। ଅନ୍ଧାରରୁ ଆଜ୍ଞା ଆଲୋକକୁ ଆଣିଛି।
ହେଲା, ହେଲା।
ନାଇଁ କିରେ ଧନ? ତାହେଲେ ବାପା, ଯେ କି ଆଜ୍ଞା ଭୁଲରୁ ଆଜ୍ଞା ଠିକ ବାଟକୁ ଆଣିଥାଏ, ସିଏ ହଉଛି କେବଳ ଆଜ୍ଞା ମା। ତାହେଲେ ବାପା, ଇଏ ଦୁନିଆରେ ଇଏ ସମାଜରେ ମୋ ମା ମାନେ ଟିକେ ଏତିକି ଅନୁରୋଧ ରକ୍ଷା କରିବ, ହେ ପିଲେ, କେବେ ହେଲେ ବାପା ମାଙ୍କୁ ପର କରିବ ନାହିଁ କି ବାପା ମାଙ୍କର କେବେ ହେଲେ ନିନ୍ଦା କରିବ ନାହିଁ। ଯଦି ବାପା ମାଙ୍କର ନିନ୍ଦା କରିବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ମାନେ ନର୍କରେ ପଡିବ ଲୋ ମା। କଥାରେ ଅଛି, ଭଗବାନ କୁହନ୍ତି, ଇଏ ଦୁନିଆରେ ମା କାହାକୁ କିଛି ଦେଇନାହାନ୍ତି କି କାହାଠୁ କିଛି ନେଇଯିବେ ନାହିଁ। ଆଜ୍ଞା, ଯାହାକୁ ଯେଉଁ ସ୍ଥାନରେ ରଖିବା ଦରକାର, ଉପର ବାଲା ଆଜ୍ଞା ତାହାକୁ ଆଜ୍ଞା ସେଇ ସ୍ଥାନରେ ଆଜ୍ଞା ରଖିଦେଇଛି। ଇଏ ମଣିଷ କଣ ଆଜ୍ଞା କାହାକୁ ଆଜ୍ଞା ଧନ ଦେଇ ଦେଇଛି?
ନା, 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 ନା।
କାହାଠୁ ଆଜ୍ଞା ଧନ ଛଡେଇକିରି ନେଇ ଆସିଛି?
ନା, ନା, ନା।
ନା ପଣ୍ଡିତେ, ଭଗବାନ ଆଜ୍ଞା ଯାହାକୁ ଯୋଉ ସ୍ଥାନରେ ରଖିବା କଥା ସେ ନିଜେ ଆଜ୍ଞା ରଖି ଦେଇ ଯାଇଛନ୍ତି। ସେଇଥିପାଇଁ ଆଜ୍ଞା ଆପଣ ମାନଙ୍କର ଠାକୁର ଆଜ୍ଞା କୁହନ୍ତି, ଇଏ ଜୀବନ କାଳ ମଧ୍ୟରେ ଆପଣ ମାନେ କେବେ ହେଲେ ଆଜ୍ଞା ମନରେ ଗର୍ବ ରଖନ୍ତୁ ନାହିଁ।
କଣ କହିଲେ? ନା, ନା, ନା।
ଆପଣ ମାନେ ଆଜ୍ଞା ଆଜି ଦୋତାଲା କୋଠା ଘର କରିଛନ୍ତି ଆଜ୍ଞା, ଗୋଟେ ବୁଲେଟ ଗାଡି ଆଜ୍ଞା ଚଲଉଛନ୍ତି କିମ୍ବା ଗୋଟେ କାର ଆଜ୍ଞା କାଢିଛନ୍ତି, ତାହେଲେ ବାପା ଜମି ଆଜ୍ଞା 10 ଏକର କିଣି ଦେଇଛନ୍ତି, ସେଥିରେ ଆଜ୍ଞା ବଡ ଲୋକ ହେଇଗଲେ ଆଜ୍ଞା। 5 ଲୋକଙ୍କ ପାଖରେ ଆଜ୍ଞା ବସିଥିବା ସଭା ମଧ୍ୟରେ ଆଜ୍ଞା 5 ଲୋକ ମଧ୍ୟରେ 4 ଜଣ ଆଜ୍ଞା ଗରିବ ଥିବେ ଆଜ୍ଞା, ଆଉ ଜଣେ ଆଜ୍ଞା ଧନୀ ଥିବ। ସେଠି ଯଦି ଆଜ୍ଞା କହିବା ମୋର ଏତେ କୋଠା ବାଡି, ଏତେ ବ୍ୟାଙ୍କ ବାଲାନ୍ସ, ଆଜ୍ଞା କହିଦେଲେ କଣ ବଡ ହେଇଯିବ?
ନାଇଁ, ନାଇଁ, ନାଇଁ।
କେବେ ହେଲେ ଆଜ୍ଞା ବଡ ହେବେ ନାହିଁ। କାହିଁକି ଆଜ୍ଞା? ସେଇଥିପାଇଁ ଭାଗବତ ଆଜ୍ଞା ପ୍ରମାଣ ଦିଅନ୍ତି।
କଣ କହିଲେ ଭାଗବତ?
ଗର୍ବ ସହିବେ ଆଜ୍ଞା, ଏ ଆଜ୍ଞା ଗାଳି ସହିବେ, ମାଡ଼ ସହିବେ, ଭଗବାନ କେବେ ହେଲେ ଆଜ୍ଞା ଗର୍ବ ସହିବେ ନାହିଁ। କଣ ଆଜ୍ଞା ଗର୍ବ ସହିବେ ନାହିଁ? କହିଲେ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି। କହିଲେ ବାପା, ତାହେଲେ ଆଜ୍ଞା ମନ ମଧ୍ୟରେ କେବେ ହେଲେ ଆଜ୍ଞା ଇଏ କୋଠା ବାଡି ବ୍ୟାଙ୍କ ବାଲାନ୍ସକୁ ନେଇକିରି ଆଜ୍ଞା ଗର୍ବ କରନ୍ତୁ ନାହିଁ କି ଅହଙ୍କାର ଆଜ୍ଞା କରନ୍ତୁ ନାହିଁ। କାହିଁକି ଆଜ୍ଞା? ଭଗବାନ କୁହନ୍ତି, ମୋ ପ୍ରତି ଯାହାର ଭଲ ପାଇବା ଭକ୍ତି ଅନ୍ତର ସହିତ ଥିବ, ସିଏ ହଉଛି ଦୁନିଆରେ ମୋର ପ୍ରକୃତ ଭକ୍ତ। ନାଇଁ କି ଆଜ୍ଞା? କିନ୍ତୁ ତାହେଲେ ଆଜ୍ଞା ଦରିଦ୍ର କିଏ ସେ? କିଏ ସେ ଆଜ୍ଞା ଦରିଦ୍ର? ସେଇ ପରମଶାସ୍ତ୍ର ଭାଗବତ ଆଜ୍ଞା କହିଲେ।
କଣ କହିଲେ?
କଣ କହିଲେ? କହିଲେ ମୋ ଚିତ୍ତେ ଯାର ଶ୍ରଦ୍ଧା ନାହିଁ, କହିଲେ ସଂସାରେ, ଇଏ ସଂସାରେ ଦରିଦ୍ର ସେହି, ସଂସାରେ ଦରିଦ୍ର ସଂସାରେ ଦରିଦ୍ର କହିଲେ ଆଜ୍ଞା ମୋ ଚିତ୍ତେ ଯାର ଶ୍ରଦ୍ଧା ନାହିଁ, ସଂସାରେ ଦରିଦ୍ରଟି ସେଇ। ଯାହାର ଆଜ୍ଞା ମୋ ପ୍ରତି ଅନ୍ତରାତ୍ମା ସହିତ ଭକ୍ତି ନାହିଁ ଆଜ୍ଞା, ପ୍ରେମ ନାହିଁ କି ଆଜ୍ଞା ଭଲ ପାଇବା ନାହିଁ, ସେ ଦୁନିଆରେ ଆଜ୍ଞା କେବେ ଆଜ୍ଞା ଉପରକୁ ଯାଇପାରିବନି।
ନା, ନା, ନା।
କାହିଁକି ଆଜ୍ଞା? ଯେତେ ଆଜ୍ଞା ଗରିବ ହୁଅନ୍ତୁ ନା କାହିଁକି, ଭଗବାନ ଆଜ୍ଞା ସେତେ ଆଜ୍ଞା ପରୀକ୍ଷା ନିଅନ୍ତି ଆଜ୍ଞା ଗରିବର। ନାଇଁ କି ଆଜ୍ଞା? ଘରେ ବାଜି ଖାଇବାକୁ ନାହିଁ ଆଜ୍ଞା, ପିନ୍ଧିବାକୁ ନାହିଁ, ଇଏ ଆଜ୍ଞା ଭଗବାନଙ୍କର ଦୋଷ ନୁହେଁ, ଇଏ ହଉଛି ଆପଣ ମାନଙ୍କର କର୍ମର ଦୋଷ ଆଜ୍ଞା।
କର୍ମର ଫଳ।
ଇଏ ହଉଛି ଆଜ୍ଞା କର୍ମ ଫଳ ଆଜ୍ଞା।
କାହିଁକି ଗରିବ ହେଇଛନ୍ତି? କର୍ମର ଫଳ, କର୍ମର ଫଳ ଇଏ।
କର୍ମର ଫଳ ଆଜ୍ଞା।
ଇଏ ପୂର୍ବ
ଯିଏ ଯାହା ଆଜ୍ଞା କର୍ମ କରିଥାଏ, ସିଏ ଆଜ୍ଞା ନିଶ୍ଚିନ୍ତ ଭାବରେ ଫଳ ପାଇଥାଏ।
ହେଲା, ହେଲା।